ମୃତ ହୋଇ ପୁନର୍ଜୀବିତ ହୋଇଥିବା ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆଗକୁ ଯୀଶୁଙ୍କର ସେହି ପୁନରୁତ୍ଥାନ ଦିନ ଆସୁଥିବାରୁ ଆଜି ଆମେ ପ୍ରତ୍ୟେକ ତାଙ୍କର ସେଇ ବିଜୟର ଦିନକୁ ପାଳନ କରିବା ପାଇଁ ଖୁସି ଅଟୁ, ଉତ୍ସାହ ବି ଅଟୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ପୃଥିବୀକୁ ଆତଙ୍କିତ କରି ରଖିଥିବା କରୋନା ଭାଇରସ ଯୋଗୁଁ ଅନେକ ସ୍ଥାନମାନଙ୍କରେ ଯୀଶୁଙ୍କର ସେ ପୁନରୁତ୍ଥିତ ଉତ୍ସବକୁ ପାଳନ କରି ହେଉନାହିଁ। ପ୍ରଭୁଙ୍କର ସେ ବିଜୟର ଦିନକୁ ଆମେ ଆନନ୍ଦର ସହିତ ସମବେତ ହୋଇ, ଏକତ୍ର ହୋଇ ଆମେ ଉପାସନା କରିପାରିବା ନାହିଁ। ହେଲେ ଆମେ ନିଜ ଜୀବନରେ, ନିଜ ହୃଦୟରେ ଆମେ ତାଙ୍କୁ ଉପାସନା କରିପାରିବା। ପୁନରୁତ୍ଥାନକୁ ଲକ୍ଷ୍ୟ କରି ଏ ବାକ୍ୟଟିକୁ ଆମେ ପ୍ରସ୍ତୁତ କରିଛେ। ଯେଉଁ ଭାଇରସ ଆଜି ଆତଙ୍କିତ କରି ରଖିଛି, ସେ ଭାଇରସରୁ ରକ୍ଷା ପାଇବା ପାଇଁ ଆଜି ଆମ ଶରୀରରେ, ଆମ ହୃଦୟ ରୂପକ ମନ୍ଦିରରେ ଏକ ଆଣ୍ଟିଭାଇରସ ପକାଇବାକୁ ହେବ, ଆଣ୍ଟିଭାଇରସ ଲୋଡ କରିବାକୁ ହେବ। ତେବେ ଏ ଭାଇରସ କିଛି କରିପାରିବ ନାହିଁ। ଯେଉଁମାନେ କମ୍ପ୍ୟୁଟର ବ୍ୟବହାର କରନ୍ତି, ସେମାନେ ଜାଣିଥିବେ ଯେ କମ୍ପ୍ୟୁଟରକୁ ସୁରକ୍ଷା ଦେବା ପାଇଁ, କମ୍ପ୍ୟୁଟରକୁ ନଷ୍ଟ ନ କରିବା ପାଇଁ ଏକ ଆଣ୍ଟିଭାଇରସ ପକାଯାଏ। ଯେବେ କମ୍ପ୍ୟୁଟରରେ ଆଣ୍ଟିଭାଇରସ ଥିବ, ସେ କମ୍ପ୍ୟୁଟର ନଷ୍ଟ ହେବ ନାହିଁ। ଆଜି ବି ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ଆମ ହୃଦୟରେ ବି ଆଣ୍ଟିଭାଇରସ ପକାଇବା ଦରକାର, ଲୋଡ କରିବା ଦରକାର। ସେ ଆଣ୍ଟିଭାଇରସ କେଉଁଠି ମିଳୁଛି, କେତେ ଟଙ୍କା ପଡ଼ୁଛି? ଆଜି ତ ଅନେକ ଧନୀ ଲୋକ ଅଛନ୍ତି, ସେମାନେ ଚାହିଁଲେ ସେ ଆଣ୍ଟିଭାଇରସ କିଣିକି ପକେଇ ପାରିବେ। କିନ୍ତୁ ଏ ଆଣ୍ଟିଭାଇରସ କିଣିଲେ ମିଳେ ନାହିଁ, ଟଙ୍କା ଦେଲେ ମିଳେ ନାହିଁ। ୟାକୁ ଆମେ ହାସଲ କରିବାକୁ ପଡ଼ିବ। ଆମର ପରିଶ୍ରମରେ, କର୍ମରେ ହାସଲ କରିବାକୁ ହେବ। ସେ ଆଣ୍ଟିଭାଇରସର ନାମ ହେଲା ଯୀଶୁ। ଯୀଶୁ ନାମକ ଆଣ୍ଟିଭାଇରସ ଯେ ପକେଇଥିବ, ଏ କରୋନା ଭାଇରସ ତା ଭିତରକୁ ପଶିବ ନାହିଁ, ସେ ନିକଟକୁ ବି ଯିବ ନାହିଁ। ଯଦି ଆମେ ଏ ଭାଇରସକୁ ପକେଇ ନଥିବା, ସୁବିଧାରେ କରୋନା ଭାଇରସ କହନ୍ତୁ, ଆଉ ଅନେକ ପ୍ରକାର ଭାଇରସ ଅଛି, ସେ ପଶି ଯାଇପାରିବ। ବର୍ତ୍ତମାନ ସମୟ ଆମ ହୃଦୟରେ ତାକୁ ଆମେ ଡାଉନଲୋଡ କରିବାକୁ ହବ। ଅତି ଶୀଘ୍ର ଡାଉନଲୋଡ କରିବାକୁ ହବ, ନଚେତ କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ ଆମେ ଜାଣିପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ସମବେତ ଭାବରେ, ମାଣ୍ଡଳିକ ଭାବରେ ଆମେ ଶୁଣି ପାରୁନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ମାଧ୍ୟମ ଦେଇଛନ୍ତି। ଏଇ ମାଧ୍ୟମରେ ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ଶୁଣିପାରିବା। କେହି ମଧ୍ୟ ବାକ୍ୟକୁ ବନ୍ଦ କରିପାରିବେ ନାହିଁ। ଦେଖ, ଦ୍ୱିତୀୟ ତୀମଥି 2ର ତାର 9 ପଦରେ ଏପରି ଲେଖାଯାଏ ଯେ ଈଶ୍ୱରଙ୍କ ବାକ୍ୟକୁ କେହି ଆବଦ୍ଧ କରିପାରିବେ ନାହିଁ, ବନ୍ଦ କରି ରଖିପାରିବେ ନାହିଁ। ହଁ, ଦ୍ୱିତୀୟ ତୀମଥି 2:9।
ସେହି ସୁସମାଚାର ସକାଶେ ମୁଁ ଅପରାଧୀ ପରି ବନ୍ଧନ ପର୍ଯ୍ୟନ୍ତ କ୍ଲେଶ ଭୋଗ କରୁଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ, ବନ୍ଧା ହୋଇନାହିଁ। କେହି ତାଙ୍କୁ ବାନ୍ଧି ରଖିପାରିବେ ନାହିଁ।
ମୁଁ ସୁସମାଚାର ପ୍ରଚାର ପାଇଁ ଯଦି ବନ୍ଧନରେ ଅଛି, ବନ୍ଧା ହେଇଅଛି, କିନ୍ତୁ ବାକ୍ୟକୁ କିଏ ବାନ୍ଧି ପାରିବେ ନାହିଁ। ଆଜି ଆମେ ମନ୍ଦିରରେ ନ ବସୁ, ଚିନ୍ତା ନାହିଁ। ସରକାରଙ୍କର ନିୟମକୁ ମଧ୍ୟ ଆମେ ମାନିବା ଦରକାର। ସରକାର ବି କେତେ କେତେବେଳେ ଆମର ଭଲ ପାଇଁ ଚିନ୍ତା କରନ୍ତି। କିନ୍ତୁ ଆମେ ସେଇ ମନ୍ଦିରରେ ସେବା ନ କଲେ ମଧ୍ୟ ହୃଦୟ ରୂପ ମନ୍ଦିରରେ ଆମେ ସେବା କରିପାରିବା। ପରମେଶ୍ୱର ପୁରାତନ ନିୟମରେ କହିଲେ, ଆମେ କେତେ ତମ୍ବୁରେ ବାସ କରିବା? ଆମ ପାଇଁ ଗୋଟେ ସ୍ଥାୟୀ ମନ୍ଦିର ତିଆରି କରାଯାଉ, ସ୍ଥାୟୀ ମନ୍ଦିର ଗୃହ ତିଆରି କରାଯାଉ। ଏଇ କଥା ଯେତେବେଳେ ଦାଉଦଙ୍କୁ କୁହାଗଲା, ଦାଉଦ ସେ ତିଆରି କଲେ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ତିଆରି କରିବା ପାଇଁ। କିନ୍ତୁ ଦାଉଦଙ୍କ ଜୀବନରେ ଅନେକ ହତ୍ୟାର ଘଟଣା ଘଟିଥିବାରୁ, ପାପର ବିଷୟ ଘଟିଥିବାରୁ ପରମେଶ୍ୱର ଦାଉଦଙ୍କୁ କହିଲେ, ତୁମେ ସେଇ ପବିତ୍ର ମନ୍ଦିରକୁ ତିଆରି କରିପାରିବ ନାହିଁ, ତୁମର ପୁତ୍ର ସୋଲୋମନ ତିଆରି କରିବ। ତାପରେ ଆମେ ଦେଖୁଛୁ ଜେରୁସାଲାମ ମନ୍ଦିରକୁ ସୋଲୋମନ ତିଆରି କଲେ। ଆଉ ଯେବେ ମନ୍ଦିର ହେଲା, ସମସ୍ତେ ମନ୍ଦିରକୁ ଯାଇ ଉପାସନା କରୁଥିଲେ, ଆରାଧନା କରୁଥିଲେ, ବହୁତ ଭଲ ଭାବରେ ଚାଲିଥିଲା ମନ୍ଦିର। କିନ୍ତୁ ପରବର୍ତ୍ତୀ ସମୟରେ ପରମେଶ୍ୱର କହିଲେ, ଆମେ ଆଉ ମନ୍ଦିରରେ ବାସ କରିବା ନାହିଁ, ମନ୍ଦିରରେ ବାସ କରିବା ନାହିଁ। ପ୍ରେରିତ 7ର 49 ପଦ। ବାହାର ନାହିଁ।
ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ?
ହଁ, ହସ୍ତ ନିର୍ମିତ ମନ୍ଦିରରେ ଆମେ ବାସ କରିବା ନାହିଁ। ମନୁଷ୍ୟ ଯୋଉ ହସ୍ତରେ ତିଆରି କରିପାରୁଛି, ପୁଣି ପ୍ରଭୁଙ୍କୁ ଆଣି ରଖିପାରୁଛି, ଏମିତିକା ମନ୍ଦିର ଆମ ପାଇଁ ଉପଯୁକ୍ତ ନୁହେଁ। ଏ ମନ୍ଦିର ଆମ ପାଇଁ କଷ୍ଟଦାୟକ ହଉଛି। ଆରେ, ସେ କହିଲେ ଆମେ ମନ୍ଦିରରେ ବାସ କରିବା, ତିଆରି କର। ଏବେ ସେ କହୁଛନ୍ତି ଆମେ ସେ ମନ୍ଦିରରେ ବାସ କରିବା ନାହିଁ। କାହିଁକି? ଯେଉଁ ମନ୍ଦିର ପ୍ରଥମରେ ପରମେଶ୍ୱରଙ୍କ ଆଦେଶରେ ତିଆରି ହେଇଥିଲା, ତାହା ପବିତ୍ର ଥିଲା, ଭଲ ଥିଲା। ସେ ମନ୍ଦିରରେ ପବିତ୍ର ଉପାସନା ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ମନ୍ଦିରରେ ବ୍ୟବସାୟକରଣ କରାଗଲା, ରାଜନୀତି ଆସିଲା, ମନ୍ଦିରରେ ପାପ କାର୍ଯ୍ୟ ହେଲା। ପରମେଶ୍ୱର ଦେଖିଲେ, ଏ ମନ୍ଦିର ମୋ ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ଏ ମନ୍ଦିରରେ ମୁଁ ବାସ କରିବି ନାହିଁ। ଆଜିକାଲି ମୋତେ କହିବା ପାଇଁ ବି ଭଲ ଲାଗେନି, କିନ୍ତୁ କହିବାକୁ ବି ପଡ଼େ। ଗିର୍ଜା ଘର ପ୍ରତିଷ୍ଠା ହେଉଥାଏ। ଗିର୍ଜାଘର ପ୍ରତିଷ୍ଠା ପାଇଁ ଆମେ ଯେତେବେଳେ ଆୟୋଜନ କରୁ, ଆମ ଲୋକମାନେ ଅନେକ ଭୁଲି ଯାଆନ୍ତି ଯେ ବେଦୀର ପ୍ରତିଷ୍ଠା କରିବା। ଗିର୍ଜାଘର ଆଉ ମନ୍ଦିରର କିଛି ଫରକ ରହିଛି, ଯାହାକି ପୁରାତନ ନିୟମରେ ମନ୍ଦିର ମାନେ ବଳି ଉତ୍ସର୍ଗର ସ୍ଥାନ ବୋଲି କୁହାଯାଉଥିଲା। ମନ୍ଦିରରେ ବଳି ଉତ୍ସର୍ଗ କରାଯାଉଥିଲା। ଆଜିକାଲି ଗିର୍ଜା ଘରରେ ଆଉ ପଶୁ ପକ୍ଷୀର ବଳି ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ଅଛି? ଆମ ନିଜର ଶରୀର, ହୃଦୟ, ମନ, ପ୍ରାଣାତ୍ମାକୁ ବଳି ଦେବାର ଆବଶ୍ୟକତା ଅଛି।
ଚର୍ଚ୍ଚରେ ବର୍ତ୍ତମାନ ସେମିତି ଉପାସନା କରିବାକୁ ହବ। ପୁରାତନର ଉପାସନା ଅଲଗା ଆଉ ନୂତନ ନିୟମର ଉପାସନା ଅଲଗା, ଯାହା ରୋମୀୟ 12ର 1 ପଦରେ କୁହାଯାଏ। ହେ ଭାଇମାନେ, ତୁମେ ଆପଣା ଆପଣା ଶରୀରକୁ, ହଁ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏମିତି କଲେ ଯୁକ୍ତିଯୁକ୍ତ ଉପାସନା ହେଇପାରିବ। ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବାର ଅଛି ବା ମନ, ପ୍ରାଣ, ଆତ୍ମାକୁ ଏକ କରିବାର ଅଛି। ଏ ତିନିଟା ଯଦି ମିଶିଲା, ତେବେ ଗୋଟେ ଉପଯୁକ୍ତ ବଳି ହେଇପାରିବ, ଉପାସନା ଗ୍ରହଣୀୟ ହେଇପାରିବ। ଆଜି ଆମ ଚର୍ଚ୍ଚରେ ଏମିତିକା ବଳି ଦେବା ଦରକାର ଅଛି। ମୁଁ କହୁଥିଲି, ପୁରାତନ ନିୟମରେ ପରମେଶ୍ୱର ଯେଉଁ ମନ୍ଦିରକୁ ସେ ଇଚ୍ଛା କଲେ ସେବା ପାଇବା ପାଇଁ, ସେ ମନ୍ଦିର ଆଜି ଅପବିତ୍ର ହେଲା, ଅଶୁଚି ହେଲା। ତେଣୁ ପରମେଶ୍ୱର ଚାହିଁଲେ ଆଉ ସେ ମନ୍ଦିରରେ ସେ ରହିବେ ନାହିଁ, ସେ ମନ୍ଦିରକୁ ସେ ଯିବେ ନାହିଁ। କ'ଣ ଅଛି ଦେଖାଯାଉ, ଯାତ୍ରା ପୁସ୍ତକ 40ର ତାର 10 ପଦ। ଏ ଜାଗାରେ ମନ୍ଦିରର ପ୍ରତିଷ୍ଠା ଉପରେ ଲେଖା ଅଛି। ହଁ।
ଆଉ ତୁମ୍ଭେ ହୋମ ବେଦୀ ଓ ତହିଁରେ ସକଳ ପାତ୍ର ଅଭିଷେକ କରି ପବିତ୍ର କରିବ।
ପବିତ୍ର କରିବ।
ତହିଁରେ ସେହି ବେଦୀ ମହାପବିତ୍ର ହେବ।
ତେବେ ଯାଇ ବେଦୀ ପବିତ୍ର ହେବ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଗିର୍ଜାଘର ପ୍ରତିଷ୍ଠା କରୁଛୁ, ମୁଁ ଦେଖିଛି, କିନ୍ତୁ ମନ୍ଦିରର ଯେଉଁ ନିଦର୍ଶନ ଗିର୍ଜାଘର ଅଟେ, ସେ ଗିର୍ଜାଘରର ବେଦୀକୁ ଆମେ ପ୍ରତିଷ୍ଠା କରିବା ଦରକାର, ଅଭିଷେକ କରିବା ଦରକାର, ପବିତ୍ର କରିବା ଦରକାର। ଗିର୍ଜାଘର ପ୍ରତିଷ୍ଠାର ଅର୍ଥ ହେଲା ବେଦୀର ପ୍ରତିଷ୍ଠା। ଯେଉଁ ବେଦୀକୁ ଈଶ୍ୱରଙ୍କର ଅଭିଷିକ୍ତ ଲୋକମାନେ ଯାଆନ୍ତି, ଠିଆ ହୁଅନ୍ତି, ପ୍ରଚାର କରନ୍ତି, ତାଙ୍କୁ ଆମେ ପବିତ୍ର କରିବାକୁ ହବ। ଆଜି ମୁଁ ଦେଖୁଛି, ଏମିତି ହେଉନଥିବାରୁ, ବେଦୀର ପବିତ୍ରତା ଉପରେ ଧ୍ୟାନ ଦେଉନଥିବାରୁ ବେଦୀରେ ଆଜି ଅନେକ ଲୋକ ଚଢ଼ି ଯାଉଛନ୍ତି, ମନ ଇଚ୍ଛା ଚଢୁଛନ୍ତି ବେଦୀକୁ। ବେଦୀକୁ ଭୟ ନାହିଁ। ସେ ମାଷ୍ଟର ଚଢୁଛି, ସେ କଣ୍ଟ୍ରାକ୍ଟର ଚଢୁଛି, ସେ ଏମଏଲଏ ଚଢୁଛି, ମନ୍ତ୍ରୀ ଚଢୁଛି। ବେଦୀ ଆଉ ବେଦୀ ହେଇ ରହିନାହିଁ। ବେଦୀରୁ ଈଶ୍ୱରଙ୍କର ବାକ୍ୟ ବୁଣାଯାଏ, ପବିତ୍ର ଖାଦ୍ୟକୁ ଦିଆଯାଏ। ବେଦୀ ଆଜି ଅଶୁଚି ହେବାରୁ ଅଶୁଚି ଲୋକମାନେ ବି ସବୁ ଚଢୁଛନ୍ତି। ଆଉ ବେଦୀରୁ ଉତ୍ତମ ଶିକ୍ଷା ଆଜି ମିଳୁନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଚାହିଁଲେ ଆମେ ଆଉ ଏ ମନ୍ଦିରରେ ରହିବା ନାହିଁ। ଆମେ କ'ଣ କରିବା? ଆମେ ଏବେ ଲୋକମାନଙ୍କର ହୃଦୟ ରୂପ ମନ୍ଦିରକୁ ଯିବା। ପ୍ରଥମ କରିନ୍ଥୀୟ ତାର 3ର 16 ପଦ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ତୁମମାନଙ୍କର ହୃଦୟ ଗୋଟିଏ ମନ୍ଦିର। ମୁଁ ଗିର୍ଜା ଯିବା ପାଇଁ ମନା କରୁନାହିଁ, କିନ୍ତୁ ଗିର୍ଜା ଗଲେ ଯାଆନ୍ତୁ, କିନ୍ତୁ ହୃଦୟ ରୂପ ମନ୍ଦିରକୁ ତିଆରି କରନ୍ତୁ। ସବୁବେଳେ ସେ ମନ୍ଦିରରେ ଉପାସନା କରନ୍ତୁ। ମନ୍ଦିରର ଦ୍ୱାର ଖୋଲନ୍ତୁ, କବାଟ ଖୋଲନ୍ତୁ, ହୃଦୟର କବାଟ ଖୋଲନ୍ତୁ, ପ୍ରଭୁକୁ ଡାକନ୍ତୁ, ପ୍ରଭୁ, ମୁଁ ମନ୍ଦିର ଖୋଲିଛି, ଆସନ୍ତୁ। ହୃଦୟର ମନ୍ଦିରରେ ସେ ସବୁବେଳେ ଉପାସନା ପାଇବାକୁ ଚାହାନ୍ତି। ହେଲେ ସେ ମନ୍ଦିରକୁ ଆମେ ଦେଇପାରୁଛୁ କି? ସେ ମନ୍ଦିରକୁ ଆମେ ପ୍ରଭୁଙ୍କ ପାଇଁ ଖୋଲି ପାରୁଛୁ କି? ଆମେ ଅନେକ ସମୟରେ ସମବେତ ହେଉଥିବା ମଣ୍ଡଳୀ ଉପରେ ବହୁତ ଧ୍ୟାନ ଦେଇଥାଉ, କିନ୍ତୁ ନିଜର ବ୍ୟକ୍ତିଗତ ମଣ୍ଡଳୀକୁ ଆମେ ଦେଖିନଥାଉ। ପ୍ରଭୁ ଏଇ ମନ୍ଦିରରେ ରହିବା ପାଇଁ ସେ ଚାହାନ୍ତି। ଏଇ ମନ୍ଦିରରେ ଆଜି ସେ ବାସ କରିବାକୁ ଚାହାନ୍ତି। ଯଦି ଆମେ ଏଇ ମନ୍ଦିରରେ ଯୀଶୁଙ୍କୁ ରଖିବା, ତେବେ ହୁଏତ ଆମ ଜୀବନ ରକ୍ଷା ପାଇବ। ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ଏ ପୃଥିବୀ ଗତି କରୁଛି, ପ୍ରିୟ ବନ୍ଧୁଗଣ, ଆଜି ଆମେ ସେ ପୁନରୁତ୍ଥାନର ସମ୍ମୁଖରେ ଅଛୁ। ଯୀଶୁଙ୍କର ପୁନରୁତ୍ଥିତ ସେଇ ଦିନ ସମ୍ମୁଖରେ ଅଛୁ। ଆମେ ଭୟଭୀତ ହେବାକୁ ହେବ ନାହିଁ। ଆଜି ଆମେ ଲୋଡ କରିବାକୁ ହେବ। ଯୀଶୁ ଆଜି ଗୋଟେ ସୁନ୍ଦର କଥା କହିଲେ ଯୋହନ ତାର 11:25 ପଦରେ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। କଣ କହିଲେ? ଯୀଶୁ ମରିକି ଉଠିଛନ୍ତି। ଯୀଶୁ ମରିକି ଉଠିଛନ୍ତି। ସେ ଜୀବନରେ ଅଛନ୍ତି। ଯେ କେହି ମୋତେ ବିଶ୍ୱାସ କରିବ, ସେ ଯଦ୍ୟପି ମରିବ ତଥାପି ବଞ୍ଚିବ। ଆଉ ତା ତଳେ ଲେଖା ହେଇଛି, ଯେ ବଞ୍ଚିକରି ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ମୋତେ ଯିଏ ଲୋଡ କରିବ, ବିଶ୍ୱାସ କରିବାର ଅର୍ଥ ହେଲା ମୋତେ ଯିଏ ଲୋଡ କରିବ, ଆଣ୍ଟିଭାଇରସକୁ ଲୋଡ କରିବ, ସେ ମରିବ ନାହିଁ, ସେ ମରିବ ନାହିଁ। ଯୀଶୁ ମରିକି ଉଠିଛନ୍ତି। ଏଇ କଥା ସେ କହିବାର ବି ତାତ୍ପର୍ଯ୍ୟ ରହିଛି। ଏ ବିଷୟରେ ବି ମୁଁ ଗୋଟେ ବାକ୍ୟ ତିଆରି କରିଛି। ଯୀଶୁ ଲାଜାରକୁ ସେ ବଞ୍ଚେଇବାକୁ ଯାଉଥିବାରୁ ସେ ଏ କଥା କହିଲେ। ଆଉ ଏ ପଦଟି ଆମମାନଙ୍କୁ ଶିକ୍ଷା ଦିଏ, ଯଦି ଆମେ ବଞ୍ଚିକରି ଯଦି ବିଶ୍ୱାସ କରୁଛୁ, ସେମିତି ବିଶ୍ୱାସ, ହଁ, ଆଉ ଯେପରି ଯେ କେହି ଏମିତି ବିଶ୍ୱାସ ନାହିଁ, ଯେପରି ଯେ କେହି ପୁଣି ବିଶ୍ୱାସ କଲେ ସେ ବିନଷ୍ଟ ହେବ ନାହିଁ। ମାନେ ଯେମିତି ବି ବିଶ୍ୱାସ କରିବ, ଖରାପ କାର୍ଯ୍ୟ କରି ବି ବିଶ୍ୱାସ କରିବ, ଦୁଇ ନମ୍ବର ଧନ୍ଦା କରି ବି ବିଶ୍ୱାସ କରିବ, ବ୍ୟଭିଚାର କରି ବି ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ। ଏମିତି କହେ ବାଇବେଲ, ଏମିତି କହେ ନାହିଁ। ଆମର ଅନୁବାଦ ବାଇବେଲ କହେ, ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ। ଯେପରି ନାହିଁ ତାହିଁରେ ଯେମିତି ସେମିତି ବିଶ୍ୱାସ ରକ୍ଷା କରିପାରିବ ନାହିଁ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ, ମୁଁ ମରିକି ଉଠିଛି। ତମେ ଯଦି ସେମିତି ବିଶ୍ୱାସ କରିବ, ତେବେ ତୁମେ ମରିବ ନାହିଁ। ଲାଜାରଙ୍କର ପରବର୍ତ୍ତୀ ସମୟରେ ମରିବା କଥା ବାଇବେଲରେ ଲେଖା ନାହିଁ। ପ୍ରକାଶିତ ବାକ୍ୟ ଯଦି ଦେଖିବା ଆମେ ତାର 1:18 ପଦରେ, ସେ ଜାଗାରେ ବି ଯୀଶୁ କହିଲେ, ଆମ୍ଭେ ମୃତ ହେଲୁ। ହଁ।
ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ଆମେ ମୃତ ହେଲୁ ଆଉ ଜୀବିତ ହେଲୁ, ଆମେ ଆଉ ମରିବୁ ନାହିଁ। ଯୀଶୁ ନାମକ ଆଣ୍ଟିଭାଇରସ ଯେ ପକାଇବ, ସେ ମରିବ ବି ନାହିଁ। ଦ୍ୱିତୀୟ ଆଗମନ ହେଲେ ବାଇବେଲ କହୁଛି ସେ ମଧ୍ୟ ଆକାଶକୁ ଚାଲିଯିବ, ଥରେ ବି ମୃତ ହେବ ନାହିଁ। କିନ୍ତୁ ଆମ ଲୋକମାନେ କହନ୍ତି, ଜଗତରେ ଦେବତା ହେଲେ ବି ମରଇ, ଆମେ ମନୁଷ୍ୟ ଭାବରେ ମରିବା ନାହିଁ, ମରିବା ନାହିଁ। ଆମେ ପଢ଼ିବା ନାହିଁ, ମାର୍କ 9ରେ ଲେଖାଯାଏ, ଯେଉଁମାନେ ଠିଆ ହେଇଥିବେ ସେମାନେ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦନ କରିବେ ନାହିଁ। ଯୀଶୁ କହିଲା, ଆମେ ମୃତ ହେଇ ଜୀବିତ ହେଲୁ, ଆଉ ଯିଏ ମୋତେ ଡାଉନଲୋଡ କରିବ ସେ ମରିବ ନାହିଁ। ଗୀତ ସଂହିତା 23ର 4 ପଦରେ ବି ଏପରି ଲେଖାଯାଏ, ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ, ହଁ।
ଏଣୁ ମୁଁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମର ପାଞ୍ଚଣ ଓ ତୁମ୍ଭର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି।
ଥାଉ। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ, ମୃତ୍ୟୁର ରାସ୍ତାରେ ଗଲେ ହେଁ, ମୃତ୍ୟୁକୁ ମୁଁ ଡରିବି ନାହିଁ, କାରଣ ଜୀବନ ମୋ ସହିତ ଅଛି। ମୁଁ ଦିନେ ମୋର ଜଣେ ନାନୀର ପୁଅ ଭାଇକୁ ଫୋନରେ ମୁଁ କହୁଥିଲି, ଯୀଶୁଙ୍କୁ ଧରି ରଖ, ତେବେ କୌଣସି ପ୍ରକାର ସମସ୍ୟା ତୁମ ଜୀବନକୁ ଆସିବ ନାହିଁ। ସେ ସିଆରପିଏଫ୍ରେ କାମ କରନ୍ତି। ସେ ମୋତେ କହିଲେ, ନନା, ମୋ ପାଇଁ ପ୍ରାର୍ଥନା କର। ମୁଁ କହିଲି, ପ୍ରାର୍ଥନା ତ ଆମେ କରୁଛୁ ନିଶ୍ଚୟ, କିନ୍ତୁ ଯୀଶୁଙ୍କୁ ଧରି ରଖ, ଜୀବନକୁ ଧରି ରଖ, କୌଣସି ମୃତ୍ୟୁ ତୁମ ନିକଟକୁ ଆସିବ ନାହିଁ। ଯେ ଜୀବନକୁ ପାଇଛି, ମୃତ୍ୟୁକୁ ସେ କେବେ ବି ଡରିବ ନାହିଁ। ତେଣୁ ଦାଉଦ କହିଲେ, ମୁଁ ମରଣ ଜାଗାକୁ ଗଲେ ମଧ୍ୟ, ମୃତ୍ୟୁ ସ୍ଥାନକୁ ଗଲେ ମଧ୍ୟ ମୃତ୍ୟୁ ମୋର କିଛି କରିପାରିବ ନାହିଁ। ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ, କି କ୍ଲେଶ, କି ତାଡ଼ନା, କି କଷ୍ଟ, କି ବ୍ୟାଧି, କି ମୃତ୍ୟୁ, ସେ ଶେଷରେ ଲେଖିଲେ, କି ମୃତ୍ୟୁ, କେହି ବି ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବେ ନାହିଁ। ଯଦି ଆମେ ଯୀଶୁଙ୍କୁ ଧରିଛୁ, ଯୀଶୁଙ୍କ ଠାରେ ଅଛୁ, ଏ ଜଗତର କୌଣସି ଶକ୍ତି ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଏ ଜଗତରେ ସବୁଠାରୁ ଭୟ ହେଲା ମୃତ୍ୟୁ। ସବୁଠାରୁ ଭୟ ହେଲା ମୃତ୍ୟୁ। ଆଉ ମୃତ୍ୟୁ ସତ୍ୟ। ଯଦି ପ୍ରଭୁଙ୍କର ଆଗମନ ହେଉନାହିଁ, ବିଳମ୍ବ ହେଉଛି, ତେବେ ମୃତ୍ୟୁ ଅଛି। ମୁଁ ଅନେକ ଜାଗାରେ କୁହେ, ଏ ଜଗତର ଧନ ସମ୍ପତ୍ତି, ଜଗତର ମାନ ମର୍ଯ୍ୟାଦା, ଜଗତର ଟଙ୍କା ପଇସା, ଏ ସମସ୍ତ ମିଥ୍ୟା ଅଟେ, କିନ୍ତୁ ମୃତ୍ୟୁ ସତ୍ୟ। କିନ୍ତୁ ସେଇ ମୃତ୍ୟୁକୁ ମଧ୍ୟ ବିଜୟ ହେବା ପାଇଁ, ସେଇ ମୃତ୍ୟୁକୁ ଜୟ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆଜି ଜଗତରେ ମୃତ୍ୟୁରୁ ଜୀବନ ପାଇକି ଉଠିଲେ। ସାଧାରଣ କଥା ନୁହଁ ଏଇଟା। ଆମର ଯୀଶୁ ଜୀବିତ, ଆମର ଯୀଶୁ ଜୀବିତ, ମୃତ ନୁହଁ। କିନ୍ତୁ ଅଧିକାଂଶ ଘରେ ମୁଁ ଦେଖିଛି ଆମ ଯୀଶୁ ମରିଯାଇଛନ୍ତି। ବୁଝିପାରୁଛନ୍ତି? ଅଧିକାଂଶ ଜାଗାରେ ଆମ ଯୀଶୁ ମରିଯାଇଛନ୍ତି। ଗୋଟିଏ ଘରେ ମୁଁ ଯାଇଥିଲି, ଖ୍ରୀଷ୍ଟ ଏ ଗୃହର କର୍ତ୍ତା ଲେଖା ହେଇଛି, ଯୀଶୁ ଜୀବିତ ଅଛନ୍ତି ଲେଖା ଅଛି। କିନ୍ତୁ ତାଙ୍କ ଘରେ ଗଲା ପରେ ଯୀଶୁଙ୍କ ଫଟୋରେ ଦେଖିଲି ମୁଁ, ସେଠାରେ ଗୋଟେ ଫୁଲମାଳ ପକା ହେଇଛି। ଯୀଶୁଙ୍କ ଫଟୋରେ ଫୁଲମାଳ, ତାର ଅର୍ଥ କ'ଣ ଜାଣ? ଫୁଲମାଳ କାହାକୁ ଦିଆଯାଏ? ମଲା ଲୋକଙ୍କୁ ଦିଆଯାଏ। ଆମ ଯୀଶୁ ମୃତ ହେଇ ଜୀବିତ ହେଲେ, ତାଙ୍କୁ ଫୁଲମାଳ ଦିଆଯିବ ନାହିଁ। ସେ ଜୀବିତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଙ୍କର ପୁନରୁତ୍ଥିତ ସମୟରେ ଆମେ ଅଛୁ, ପୁନରୁତ୍ଥାନର ଦିନରେ ଆମେ ଅଛୁ। ଆମେ ଜାଣିବା ଦରକାର ଯେ ଆଜି ଏ ସମସ୍ୟା ଆସିଛି ସତ କଥା, କିନ୍ତୁ ଆମେ ସେଇ ଆଣ୍ଟିଭାଇରସକୁ ପକେଇବାକୁ ହବ, ଲୋଡ କରିବାକୁ ହବ ଅତି ଶୀଘ୍ର। ହିତୋପଦେଶ 8 ତାର 35 ପଦ, ଯେ ମତେ ପାଏ ସେ ଜୀବନ ପାଏ।
ଯେହେତୁ ଯେ ମତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ।
ଯେ ମତେ ପାଏ ସେ ଜୀବନ ପାଏ। ଆଜି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ସେ ଆସିବାକୁ ଚାହାନ୍ତି, ଆମ ଜୀବନରେ ଲୋଡ ହେବା ପାଇଁ ସେ ଚାହାନ୍ତି। ଯୀଶୁଙ୍କୁ ଯଦି ଆମେ ହୃଦୟରେ ଲୋଡ କରିବା, ତେବେ ଆମ ଜୀବନରେ ଏମିତି ଆଉ ମୃତ୍ୟୁର ଭୟ ରହିବ ନାହିଁ। ହଁ, ସମସ୍ୟା ରହିବ, କିନ୍ତୁ ମୃତ୍ୟୁକୁ ଆମେ ଅତିକ୍ରମ କରିପାରିବା। ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହୁଏ, ଯଦି ବୟସ୍କ ହଉ, ତେବେ ମରିବାକୁ ପଡ଼ିବ। ଯଦି ଏବେ ପ୍ରଭୁଙ୍କର ଆଗମନ ହେଇଯାଏ, ଆମକୁ ମରିବାକୁ ହେବ ନାହିଁ। କିନ୍ତୁ ସେଇ ଆଣ୍ଟିଭାଇରସକୁ ଯଦି ଲୋଡ କରିଥିବ, ଯୀଶୁ ନାମକ ଆଣ୍ଟିଭାଇରସକୁ ଯଦି ଲୋଡ କରିଥିବ, ତେବେ ମରିବାକୁ ହେବ ନାହିଁ। ଯେ କେହି ବଞ୍ଚିକିରି ବିଶ୍ୱାସ କରେ, ସେ କେବେ ହିଁ ମରିବ ନାହିଁ। ଗୋଟେ ଉଦାହରଣ କହି ମୁଁ ସମାପ୍ତ କରିବି। ଦିନେ ପାଳକ ଗୋଟିଏ ନୂଆ ବିବାହିତ ପରିବାରକୁ ଗଲେ। ସେ ପରିବାରକୁ ଯେତେବେଳେ ସେ ଗଲେ, ସେ ଗୃହର କର୍ତ୍ତା ସେତେବେଳେ ସେ ନଥିଲେ। ଘରକୁ ଗଲା ପରେ ସେ ନବବିବାହିତ ସ୍ତ୍ରୀ ଲୋକଟି ପାଳକଙ୍କୁ ଦେଖି ସେ ତାର ଆତିଥ୍ୟ କଲେ, ତାଙ୍କୁ ବସିବାକୁ ଦେଲେ, ତାଙ୍କୁ ପାଣି ପିଇବାକୁ ଦେଲେ, ଚାହା ଦେଲେ। ତାପରେ କିଛି ସମୟ ଗଲା ପରେ କଥାବାର୍ତ୍ତା ହଉ ହଉ ପାଳକ ସେ ସ୍ତ୍ରୀଙ୍କୁ ପଚାରିଲେ, "ତୁମ ଘରେ ଯୀଶୁ ଜୀବିତ ଅଛନ୍ତି କି?" କ'ଣ ପଚାରିଲେ? "ତୁମ ଘରେ ଯୀଶୁ ଜୀବିତ ଅଛନ୍ତି କି?" ସେ ସ୍ତ୍ରୀ ଲୋକଟି କିଛି ସମୟ ନୀରବ ହେଇ ରହିଗଲେ, କିଛି ଉତ୍ତର ଦେଲେ ନାହିଁ। ତାପରେ ପାଳକ ଆଜ୍ଞାଙ୍କୁ ସେ କହିଲେ, "ଆଜ୍ଞା, ମୁଁ ଜାଣିନାହିଁ, ମୁଁ ତ ଆଜ୍ଞା ନୂଆରେ ବିବାହ ହେଇକି ଆସିଛି, ଏ କଥାର ଉତ୍ତର ମୁଁ ଦେଇପାରିବି ନାହିଁ।" ତାପରେ ପାଳକ ବାବୁ ସେଠି ପ୍ରାର୍ଥନା କରେ। ପ୍ରାର୍ଥନା କଲା ପରେ ସେ ଘରେ ଚାଲିଗଲେ। ଯେତେବେଳେ ତା ସ୍ୱାମୀ ଆସିଲେ, ସେ ସ୍ତ୍ରୀ ଲୋକ ତାଙ୍କୁ କହୁଛନ୍ତି, "ପାଳକ ଆଜ୍ଞା ଆମ ଘରେ ଆସିଥିଲେ, ଆମ ଘରେ ଆସି ବସିଲେ, ମୁଁ ତାଙ୍କୁ ଚାହା ଦେଲି, ତାଙ୍କୁ ମୁଁ ଆତିଥ୍ୟ କଲି, କିନ୍ତୁ ସେ ଗୋଟେ କଥା ମୋତେ ପଚାରିଲେ ଯେ ତୁମ ଘରେ ଯୀଶୁ ଜୀବିତ ଅଛନ୍ତି କି? ହେଲେ ମୁଁ ୟାର ଉତ୍ତର ଦେଇପାରିଲି ନାହିଁ।" ସେ ବାବୁ ତା ସ୍ତ୍ରୀକୁ କହିଲେ, "ତମେ କହିଥାନ୍ତ ନା ଯୀଶୁ ଜୀବିତ ଅଛନ୍ତି ବୋଲି। ଆମେ ତ ପ୍ରତ୍ୟେକ ରବିବାର ଦିନ ଗିର୍ଜା ଯାଉଛୁ, ପ୍ରାର୍ଥନା ବି କରୁଛୁ।" ସେ ସ୍ତ୍ରୀ ଲୋକ କହିଲେ, "ପାଳକ ବାବୁଙ୍କର ପ୍ରଶ୍ନ ଥିଲା ତମ ଘରେ ଯୀଶୁ ଜୀବିତ ଅଛନ୍ତି କି? ସେ ପଚାରି ନାହାନ୍ତି ତୁମେ ଗିର୍ଜା ଯାଉଛ କି ନାହିଁ, ପ୍ରାର୍ଥନା କରୁଛ କି ନାହିଁ।" ସେ ଗୃହର କର୍ତ୍ତା ପୁଣି କହିଲେ, "ତମେ କହିଥାନ୍ତ ଯୀଶୁ ଜୀବିତ ଅଛନ୍ତି, ଆମେ ଦାନ ଦଶମାଂଶ ଦେଉଅଛୁ।" ସେ କହିଲେ, ସେ କଥା ବି ସେ ପଚାରି ନାହାନ୍ତି। ତାଙ୍କର ପ୍ରଶ୍ନ ଥିଲା ଯୀଶୁ ଜୀବିତ ଅଛନ୍ତି କି? ଶେଷରେ କହିଲେ, "ହଁ, ପୁଣି ତମେ କହିଥାନ୍ତ ଆମେ ପ୍ରଭୁ ଭୋଜ ବି ଖାଉଛୁ। ଏ ଜଗତରେ ଆମର ଖ୍ରୀଷ୍ଟ ଧର୍ମ ପ୍ରଭୁ ଭୋଜ ବଡ଼ ବିଷୟ। ପ୍ରଭୁ ଭୋଜ ବି ଖାଉଛୁ, ଆମେ ଧାର୍ମିକ।" କହିଲେ, ନାଇଁ, ସେ କଥା ବି ସେ କହିନାହାନ୍ତି। ତମେ ପ୍ରଭୁ ଭୋଜ ଖାଉଛ କି ବୋଲେ ତମେ କହିଥାନ୍ତି, ହଁ ଯାଉଛୁ ଆମେ, ମୁଁ କେତେବେଳେ ଯାଉଛି ଇଚ୍ଛା କଲେ, ନହେଲେ ମୋ ସ୍ୱାମୀ ଯାଉଛନ୍ତି, ଖାଉଛୁ ଆମେ ଆଜ୍ଞା। ତାଙ୍କରି ପ୍ରଶ୍ନ ଥିଲା ଯୀଶୁ ଜୀବିତ ଅଛନ୍ତି କି? ଯୀଶୁଙ୍କୁ ଜୀବିତ କରି ରଖିଛ କି? ତୁମ ଘରେ ଯୀଶୁଙ୍କୁ ଜୀବିତ କରି ରଖିଛ କି, କି ଯୀଶୁଙ୍କୁ ମରେଇ ଦେଇଛ? ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏବେ ସେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ପଚାରୁଛନ୍ତି, ଏବେ ତୁମେ କୁହ, ମୁଁ ତ ନୂଆରେ ବିବାହ ହେଇକି ଆସିଛି, ତମେ ଯୀଶୁଙ୍କୁ ଜୀବିତ ରଖିଛ ନା ମରେଇ ଦେଇଛ? ଭାବନି ଯେ ଆମେ ପ୍ରାର୍ଥନା କଲେ, ଗିର୍ଜା ଉପାସନା କଲେ, ଦାନ ଦଶମାଂଶ ଦେଲେ, ପ୍ରଭୁ ଭୋଜ ଖାଇଲେ ଯୀଶୁ ଆମ ଘରେ ଜୀବିତ ରହିଯିବେ। ଏସବୁ ତ ଆଜିକାଲି ଧାରାବାହିକ ରୀତିନୀତି ପରମ୍ପରା ଚାଲିଛି। ଲୋକେ ପ୍ରଭୁ ଭୋଜର ଅର୍ଥ ବି ବୁଝୁନାହାନ୍ତି, ଖାଉଛନ୍ତି। ପ୍ରିୟ ବନ୍ଧୁଗଣ, ସମୟ ସନ୍ନିକଟ। ପ୍ରଭୁ କ'ଣ ଚାହାନ୍ତି ଆମେ ଜାଣିବା ଦରକାର। ଆମେ ବାହ୍ୟିକ ଭାବରେ ଉଦ୍ଯୋଗୀ ହେବାକୁ ହେବ ନାହିଁ। ଆମେ ବାହାରେ ଦେଖାଣିଆ ଭାବରେ କାର୍ଯ୍ୟ କରିବାକୁ ହେବ ନାହିଁ। ଭିତରେ ଆମମାନଙ୍କର ପରିବର୍ତ୍ତନର ଆବଶ୍ୟକତା ରହିଛି। ପରମେଶ୍ୱର ଆମ ଅନ୍ତଃକରଣକୁ ସେ ଚାହୁଁଛନ୍ତି, ଆମ ହୃଦୟକୁ ଚାହୁଁଛନ୍ତି। ସେଇ ହୃଦୟରେ ସେବା ପାଇବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଉ ଜଗତର ମନ୍ଦିରରେ, ଚର୍ଚ୍ଚରେ ସେ ଚାହୁଁନାହାନ୍ତି। କାରଣ ଏ ଚର୍ଚ୍ଚ ମନ୍ଦିର ଗୁଡ଼ାକ ଆଜିକାଲି ରାଜନୀତିରେ, ପାପରେ ପରିପୂର୍ଣ୍ଣ। ତେଣୁ ତୁମ ହୃଦୟରେ ମୁଁ ଆଜି ସେବା ପାଇବି। ସେ ହୃଦୟକୁ ଖୋଲନ୍ତୁ, ସେ ହୃଦୟରେ ଯୀଶୁଙ୍କୁ ପ୍ରତ୍ୟେକ ଦିନ ଉପାସନା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ।